ଆରେ ତୁ ଚିନ୍ତା କରନା, ଆଜି ଘଟଣା ଘଟିଛି, ସବୁବେଳେ କଣ ସେ ଘଟଣା ଘଟିବ? ଆମ ସରକାର ନିଶ୍ଚିତ ଭାବେ ଆମ ପାଇଁ କିଛି ନା କିଛି ଗୋଟେ ରାସ୍ତା ବାହାର କରିବେ।
ଆରେ ଭାଇ।
କଣ ହେଲା? ଟେନସନରେ ଯାଉଛୁ, କଥା କଣ?
ଆରେ ଟେନସନ ହେବିନି ଆଉ।
ମାନେ କଣ ହେଇଛି କହୁନୁ?
ଏବେ ଗାଁକୁ ଯାଇଥିଲି। ଆଜି ଗାଁରୁ ଆଇଲି।
ହଁ, ତୁ ବା ଯାଇ 5 ଦିନ ପାଇଁ ଯାଇଥିଲୁ, କଣ ସବୁ ଆଇଲୁ?
5 ଦିନ ପାଇଁ ଯାଇଥିଲି ଯେ ଗାଁରେ ଯାହା ପରିସ୍ଥିତି ମୁଁ ଦେଖିଲିଣି। ଆଉ ଗାଁରେ ଆଉ ରହିହବନି।
କାଇଁ, କଣ ହେଲା କି?
ମାନେ ଏବେ କେଇ ଦିନ ତଳେ ତମେ ଶୁଣିଥିବ, ଧଉଲ ଗୋଟେ ହେଲା, ବଳାତ୍କାର ହେଲା।
ଓ, ନାବାଳିକା ଗଣ ବଳାତ୍କାର।
ହଁ।
ଆରେ ତାକୁ ଶୁଣିଛି, ଶହୀଦ ନଗରରେ ଶୁଣିଛି। ଆରେ ମନେ ପଡିଲା, ତମ ଗାଁ ପରା ଚାନ୍ଦବାଲି ପଟରେ?
ଚାନ୍ଦବାଲି ପାଖରେ ତ ଆମ ଘର ଆଉ।
ଠିକ କଥା। ଆଉ ସେଠି ଯୋଉ 11 ବର୍ଷ ପିଲାଟାକୁ ରେପ୍ କରାଯାଇଛି, ଏଇ କଥା କହୁଛୁ ତ?
ହଁ।
କଣ କରିବା ଆଉ କହୁନୁ?
କଣ କରିବା, ମୁଁ ଝିଅ ଜନ୍ମ କରିବା ପାଇଁ ମୁଁ ଏବେ ଭୟ କଲିଣି। ଝିଅ ଜନ୍ମ କରିବା ପାଇଁ ମୁଁ ଏବେ ଭୟ କଲି।
ତୋର ପୁଅଟେ ହେଇଛି, ଭାବୁଛୁ ଝିଅଟେ ହଉ ବୋଲି?
ହଉ ବୋଲି ମୁଁ ଚାହୁଁଛି।
ତାମାନେ ତୁ ବର୍ତ୍ତମାନ ଚାହୁଁନୁ ଝିଅ ଜନ୍ମ କରିବାକୁ?
ମୁଁ ଚାହୁଁନି, ଏଇଭଳିଆ ଯଦି ଆମର ଘଟିବ, କଣ ମୁଁ ଝିଅ ଜନ୍ମ କରିବି, ମତେ ଭୟ ଲାଗିଲା।
ହଁ, ଠିକ କଥା ତୁ କହୁଛୁ ଯେ, ତଥାପି ତା ମାନେ କଣ ଡରରେ ଆମେ ଝିଅ ଜନ୍ମ ବନ୍ଦ କରିଦେବା? ତ ଏଥିପାଇଁ ସରକାର ଚାହିଁଲେ ବିହିତ ପଦକ୍ଷେପ ନେଲେ ସବୁ କିଛି ଠିକ ହେଇପାରିବ। ନୁହେଁ କି? ମନେକର ଧରା ଯିଏ ପଡୁଛି, ତାକୁ ମାସ ମାସ ନ ଗଡେଇ ଧରା ପଇଲା ତ 15 ଦିନ ଭିତରେ ତାକୁ ଖଲାସ କର। କଠୋର ଦଣ୍ଡ ଯେ ପର୍ଯ୍ୟନ୍ତ ନ ହଉଛି, ସେ ପର୍ଯ୍ୟନ୍ତ ଏଇଭଳିଆ ବଢି ଚାଲିବ। ଆଉ କାରଣ ସେମାନେ ସାହସ ପାଉଛନ୍ତି ଏଥିପାଇଁ, କୋଉଥିପାଇଁ ପାଉଛନ୍ତି ଯେ ମାସ ମାସ ଧରି, ବର୍ଷ ବର୍ଷ ଧରି ଜେଲରେ ରହୁଛନ୍ତି, କିଛି ହଉନି। ଆରେ ତୁ ଚିନ୍ତା କରନା, ଆଜି ଘଟଣା ଘଟିଛି, ସବୁବେଳେ କଣ ସେ ଘଟଣା ଘଟିବ? ଆମ ସରକାର ନିଶ୍ଚିତ ଭାବେ ଆମ ପାଇଁ କିଛି ନା କିଛି ଗୋଟେ ରାସ୍ତା ବାହାର କରିବେ, ଯୋଉଠି ବଳାତ୍କାରୀ ମାନଙ୍କୁ ଦଣ୍ଡ ଦିଆଯାଇ ପାରିବ। ବୁଝିଲୁ ତ?
ହଁ।